ଏ ମହଙ୍ଗା ମାଡ଼ ଓଡିଶାବାସୀ ତାର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ସାରା ରାଜ୍ୟ ଏବଂ ଦେଶ ଏକ ଭୟଙ୍କର ପରିସ୍ଥିତିକି ମୁକାବିଲା କରୁଛି। ଯଦି କୁହାଯିବ ଓଡ଼ିଶାବାସୀଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ଭାଷାରେ ଆମ ପାଇଁ ଅମୃତ କାଳ ଲେଉଟିଛି। ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ କିଭଳି ଭାବରେ ଉତ୍ସବ ହେବ, ରାଜ୍ୟବ୍ୟାପୀ ପାଳନ କରାଯିବ, ସରକାରଙ୍କର ସଫଳତାର ବାର୍ତ୍ତା ରାଜ୍ୟବାସୀଙ୍କୁ ଦିଆଯିବ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ପରେ ବୈଠକ ହେଉଛି। କିନ୍ତୁ ଆଜି ସାରା ରାଜ୍ୟ ସମସ୍ତେ ଆଜି ସ୍ତବ୍ଧ। ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ଦରଦାମର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଆଜି ତତ୍କାଳ ଡିଜେଲ ପେଟ୍ରୋଲର 3 3 ଟଙ୍କା ଯେଉଁ ମୂଲ୍ୟ ବୃଦ୍ଧି, ଆଜି ସମସ୍ତେ ଆତଙ୍କିତ। ଆତଙ୍କିତ ଏଇଥିପାଇଁ ସରକାରଙ୍କର ଆଭିମୁଖ୍ୟ ଏବଂ ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାବାସୀଙ୍କି ଯେଉଁ ଡବଲ ଧୋକା। 2 ଦିନ ଧରି ମାନ୍ୟବର ଯୋଗାଣ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ତେଲ ଅଛି, କୌଣସି ପ୍ରକାର ପ୍ୟାନିକ୍ ବାଇଂ ନ ହଉ। ଯୋଗାଣ ବିଭାଗର ଶାସନ ସଚିବ ବିବୃତ୍ତି ଦେଉଛନ୍ତି ରାଜ୍ୟରେ ଡିଜେଲ ପେଟ୍ରୋଲ ପ୍ରଚୁର ଗଚ୍ଛିତ ଅଛି, ଅଯଥା ତେଲ ଟାଙ୍କିରେ ଗହଳି ନ ହଉ। ଗଲା କାଲି ଏବଂ ଆଜି ମାନ୍ୟବର ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ବଦଳେଇଛନ୍ତି। ତାଙ୍କ ବିବୃତ୍ତିରେ କହିଛନ୍ତି ରାଜ୍ୟରେ ବର୍ତ୍ତମାନ 13 ଦିନ ପାଇଁ ଡିଜେଲ ପେଟ୍ରୋଲ ଗଚ୍ଛିତ ରହିଛି ଏବଂ ସରକାର ବର୍ତ୍ତମାନ ଚିନ୍ତାରେ କିଭଳି ଭାବରେ ଏ ତିରୋଟ ସମୟକୁ ମୁକାବିଲା କରିବେ। ମୋର ଏଠି ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଥିଲେ ଯେ ରାଜ୍ୟରେ ଅମୃତକାଳ ଆସିବ, ବିକାଶ ଦ୍ୱିଗୁଣିତ ହେବ, ଚାଷୀକୁ ଆମେ ଇନପୁଟ ସବସିଡି ଦେଇକି ଧାନ କିଣିବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ସବୁ ସ୍ୱପ୍ନ ଯେଉଁଭଳି ଭାଙ୍ଗି ଭାଙ୍ଗି ଯାଉଛି। ରାଜ୍ୟ ସରକାର କିଭଳି ଭାବରେ ଆଜି ଯେଉଁ ଅଘୋଷିତ ଏମର୍ଜେନ୍ସି ଲଦି ଦିଆଯାଇଛି ଜନସାଧାରଣଙ୍କ ଉପରେ, ତାକୁ ମୁକାବିଲା କରିବା ପରିବର୍ତ୍ତେ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି କିଭଳି ଭାବରେ 2 ବର୍ଷର ପୂର୍ତ୍ତି ଆମେ ପାଳନ କରିବୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତାରେ କହିଲେ ୱାର୍କ ଫ୍ରମ୍ ହୋମ୍ କର, ସୁନା କିଣ ନାହିଁ, ବିଦେଶ ଯାତ୍ରା କର ନାହିଁ, ଡିଜେଲ ପେଟ୍ରୋଲ ଅତ୍ୟଧିକ ବ୍ୟବହାର କର ନାହିଁ, ଇଭି ଗାଡ଼ି କ୍ରୟ କର। ଏଭଳି ଯେଉଁ ବକ୍ତବ୍ୟ ଦେଲା ପରେ ସାରା ଦେଶରେ ଏବଂ ରାଜ୍ୟରେ ଗୋଟିଏ ଆତଙ୍କର ପରିସ୍ଥିତି ସୃଷ୍ଟି ହେଇଛି। 5ଟି ରାଜ୍ୟର ନିର୍ବାଚନ ପରେ ପରେ କମର୍ସିଆଲ ସିଲିଣ୍ଡର 945 ଟଙ୍କାକୁ ବଢ଼େଇ ଦିଆଗଲା ଏବଂ ଆଜି ସକାଳୁ ତତ୍କାଳ ଡିଜେଲ ଉପରେ 3 ଟଙ୍କା, ପେଟ୍ରୋଲ ଉପରେ 3 ଟଙ୍କା। ଏହି ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଡିଜେଲ ପେଟ୍ରୋଲ ଲଦି ଦିଆଗଲା, ଦେଶବାସୀଙ୍କ ଏବଂ ରାଜ୍ୟବାସୀଙ୍କ ଉପରେ ତାର କ'ଣ କ୍ୟାସକେଡିଂ ଏଫେକ୍ଟ ପଡ଼ିବ ଜନସାଧାରଣଙ୍କ ଉପରେ, ତାକୁ ଆପଣମାନେ ଆଜି ବିଚାର କରନ୍ତୁ। ଚାଷୀ କିଭଳି ଭାବରେ କ୍ଷେତକୁ ଯିବ, କିଭଳି ଭାବରେ ଟ୍ରାକ୍ଟରରେ ଧାନ ଚାଷ କରିବ? ରବି ଧାନ ପ୍ରୋକ୍ୟୁରମେଣ୍ଟ ଆଜିଠାରୁ ଆରମ୍ଭ ହେଉଛି। ଶହ ଶହ ଟ୍ରକ୍ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି ଡିଜେଲ ପାଇଁ। ସରକାର ଘୋଷଣା କରିଛନ୍ତି, 1000 ଟଙ୍କାରୁ ଅଧିକ ଟାଙ୍କିରେ ତେଲ ଦିଆଯିବ ନାହିଁ ବଡ଼ ଗାଡ଼ିକି ଏବଂ ଛୋଟ ଗାଡ଼ିକି 200 ଟଙ୍କାରୁ ଅଧିକ ତେଲ ଦିଆଯିବ ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ଆଜି ସାରା ରାଜ୍ୟରେ ରବି ଧାନ କ୍ରୟର ଆରମ୍ଭ ହେଉଛି, ଯେଉଁ ଶହ ଶହ ଟ୍ରକ୍, ଟ୍ରାକ୍ଟର ଏଥିରେ ନିୟୋଜିତ ହେବେ, ଘୋଷଣା କରି ଦିଆଗଲା 1000 ଟଙ୍କାରୁ ଅଧିକ ଡିଜେଲ ମିଳିବ ନାହିଁ। ଭୁବନେଶ୍ୱର ବସ୍ ଓନର ସଂଘ ଗଲାକାଲି ଘୋଷଣା କରିଛି, 2000 ବସ୍ ଡିଜେଲ ଅଭାବରୁ ଆମେ ରୁଟ୍ରେ ଚଲେଇ ପାରୁନାହୁଁ। ସରକାର କିଭଳି ଭାବରେ ଏ ବିପର୍ଯ୍ୟସ୍ତ ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଏଭଳି ଆତଙ୍କର ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଢିଙ୍କିଶାଳ ଠାରୁ ଆରମ୍ଭ କରି ହାଣ୍ଡିଶାଳ ପର୍ଯ୍ୟନ୍ତ ଏ ମହଙ୍ଗା ମାଡ଼ ଓଡ଼ିଶାବାସୀଙ୍କୁ 2 ବର୍ଷରେ ସରକାର ଯେଉଁ ଆଶ୍ୱସ୍ତ କରିକି ଆସିଥିଲେ, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ଆଜି ଏ ମହଙ୍ଗା ମାଡ଼ ଓଡ଼ିଶାବାସୀ ତାର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ମୁଁ ଆଶା କରୁଛି, ଡବଲ ଇଞ୍ଜିନ୍ ସରକାର କୌଣସି ଉତ୍ସବରେ ନ ମାତି, କୌଣସି ପ୍ରଚାରରେ ନ ମାତି, ଏ ତିରୋଟ ସମୟରେ ଏଇ ଅଘୋଷିତ ଏମର୍ଜେନ୍ସିକି କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ତୁରନ୍ତ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, ନଚେତ୍ ଜନସାଧାରଣଙ୍କ ରୋଷର ଶିକାର ହେବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।